ସାବିତ୍ରୀ, ନିଶ୍ଚୟ ନେବି ମୋ ଅପମାନ ଚରମ ପ୍ରତିଶୋଧ। ନିଶ୍ଚୟ ବଡ଼ ହେବି ମୁଁ ସେଇ ସାବିତ୍ରୀ ପାଖରେ। ହେଲେ କିପରି, ହେଲେ କିପରି ନେବି ମୋ ଅପମାନ ଚରମ ପ୍ରତିଶୋଧ? କିପରି ବଡ଼ ହେବି ମୁଁ ସେଇ ସାବିତ୍ରୀ ପାଖରେ? କିପରି ବଡ଼ ହେବି?
ମାତା, କେଉଁପାଇଁ ସ୍ମରଣ କଲ ମହାକାଳ ବେତାଳକୁ? କାହାର ଭାଙ୍ଗିଯିବ ସୁଖର ସଂସାର?
ବେତାଳ।
ମାତା।
ଯା ବେତାଳ, ମୋହର ନିର୍ଦ୍ଦେଶ ମାନି ଯାଅ ସେଇ ମର୍ତ୍ତ୍ୟ ଧାମେ ହସ୍ତିନାପୁରକୁ।
ମାତା।
ଧ୍ୱଂସ କର, ଧ୍ୱଂସ କରିଦିଅ ରାଜା ବୀରବାହୁର ସୁଖର ସଂସାରକୁ। ଛାରଖାର କରିଦିଅ ତା ରାଜ ଐଶ୍ୱର୍ଯ୍ୟକୁ। ଯାଅ ତୁହି ମର୍ତ୍ତ୍ୟ ଧାମ ହସ୍ତିନା ନଗରରେ। ରାଜା ବୀରବାହୁପୁର କର ଛାରଖାର। ଦେଇଛି ସେ ଅପମାନ ବିଚାରରେ କଲା। ବିକ୍ରମାଦିତ୍ୟ ପରି ଧ୍ୱଂସ ତା ସଂସାର। ଦେଖିବି ସେହି ସାବିତ୍ରୀ ବଡ଼ ହୋଇଛି ଧରିତ୍ରୀ। ଭାଙ୍ଗିଦେବି ଡାଳ ତାର ଆର୍ତେ ସପ୍ତ ଗିରରେ। ଯା, ଯା ବେତାଳ, ମୋହର ନିର୍ଦ୍ଦେଶ ମାନି ଯାଅ ସେଇ ମର୍ତ୍ତ୍ୟ ଧାମେ ହସ୍ତିନାପୁରକୁ। ଧ୍ୱଂସ କର, ଧ୍ୱଂସ କର ରାଜା ବୀରବାହୁର ସୁଖର ସଂସାରକୁ। ଛାରଖାର କରିଦିଅ ତା ରାଜପ୍ରସାଦକୁ। ଅପେକ୍ଷା କର, ଅପେକ୍ଷା କର ଭିକାରୁଣୀ ସାବିତ୍ରୀ। ଏହି ବାର ଦେଖିବୁ ଏଇ ବୈକୁଣ୍ଠ ପାଟରାଣୀ ମହାଲକ୍ଷ୍ମୀର ଶକ୍ତି କେତେ। ହଁ, ଶକ୍ତି କେତେ।
ଏ ରାଜା ବୀରବାହୁ, ତୁ ମରିଗଲୁ ବେ। ଶ୍ରୀ ଜଗନ୍ନାଥ ହେଲେ ମଧ୍ୟ ମୋହର କବଳୁ କେହି ହେଲେ ରକ୍ଷା ପାଇବେ, କାରଣ ମୁଁ ମହାକାଳ ବେତାଳ।